ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ଅମ୍ବାଭୋନା ବ୍ଲକ ଲଖନପୁର ପଞ୍ଚାୟତ ଲଖନପୁର ଗାଁରେ ଏବଂ ଏଠି ହେଉଛି କାଳୀପୂଜା ଏବଂ ଆଜି କାଳୀପୂଜାର ସୂର୍ଯ୍ୟ ପୂଜା ହେବ। ଆସନ୍ତୁ, ଆମେ ଆପଣମାନଙ୍କୁ ସୂର୍ଯ୍ୟ ପୂଜା ଦେଖାଉଛୁ।
ନିବେଶनं ମୃତଙ୍ଗମର୍ଜं च ହିରଣସବିତାର୍ଥେନାं ଦେବଜାତି ଭୁବନାର୍ ସୂର୍ଯ୍ୟନାରାୟଣାୟ ନମୋ ନମଃ। ସୂର୍ଯ୍ୟନାରାୟଣାୟ ସୁତେ ଆବାହୟାମତ୍ରା ଗଚ୍ଛ। ସୂର୍ଯ୍ୟନାରାୟଣାୟ ଆବାହୟାମତ୍ରା ପରି ନର୍ମଦା କାବେରୀ ସରଜୋ ମହେନ୍ଦ୍ର ସମୁଦ୍ର ସହିତାं କୁର୍वन्तु ते। ସୂର୍ଯ୍ୟନାରାୟଣାୟ ସତେ ଆସनं ପାଦାସनं ନମୋ ନମଃ। ପାଦ୍ୟୋର୍ପାଦ୍ୟମସ୍ତେ ଅର୍ଘं ମୁଖୟା। ॐ विष्णवे नमः। बृगणं प्रगणं चैव स्तनपगुण्ठनं धर्मुद्रां महामुद्रां द्रव्यं शुद्धिः प्रजां नमो श्रीभूर्भुवस्वावाहित सूर्यनारायणमार्तण्ड भैरवाय शक्तिहस्ताय सपरिवाराय सते तेषां व्रतः नविदङ्ग स्वाहा। ॐ प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा, मृतमस्तनमसि नैवेद्यङ्ग स्वाहा। नैवेद्यन्त क्रमगन्धे क्रमगन्धे पुनराचमनीयं जलं सदा ध्यानपुष्पाञ्जलि कृत्वा ॐ भास्प्ररत्नाखधरमौली रङ्ग रञ्जितो।
ମୋର୍ ନାଁ ହେଉଛି ସୋମନାଥ ବେହେରା ଆଉ ଘର ହେଉଛି ଲଖନପୁର, ଆମର ନିଜର ଗାଁ ଏଇଟା।
ଆଜ୍ଞା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଭିଏସ୍ଏସ୍ ବିରସୁରେନ୍ଦ୍ର ସାଏ ଯୁବକ ସଂଘ ଏ ଲଖନପୁର ଗଣପର୍ବ ଭାବରେ ଯେଉଁ କାଳୀପୂଜା ହେଉଛି ବା କରାଯାଉଛି, ଏହି କାଳୀପୂଜା କେତେ ଦିନରୁ କରିଆସୁଛନ୍ତି, ଏ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
36 ବର୍ଷ ହେଲାନ ଏ ପୂଜାଟା ଚାଲୁଛି। 1985 ମସିହାରେ ପ୍ରଥମ କରିକିରି ଆମେ କାଳୀ ପୂଜାଟା ଆରମ୍ଭ କଲୁ। ଆମେମାନେ ଦେଖିଲୁ ଯେ ଆମର ଅଞ୍ଚଳରେ କିଛି ବଡ଼ ଧରଣର ପୂଜା ନାଇଁ ହେବାର୍। ସେଥିର୍ଲାଗି ସମସ୍ତେ ଯେତେ ଯୁବକମାନେ ଆମେ ଚିନ୍ତା କଲୁ, ସେତେବେଳେ ଆମେ ଯୁବକ ଥିଲୁ, ଚିନ୍ତା କଲୁ ଯେ ଆମେ ଗୋଟେ ପୂଜାଟେ କରୁ, ଯଦ୍ୱାରା ଆମର ଲୋକମାନେ ଆଖପାଖ ଗାଁବାସୀମାନେ ସମସ୍ତେ ଦେଖିବାର ସୁଯୋଗ ପାଇପାରିବେ। ସେ ଚିନ୍ତାକେ ନେଇକରି ଆମେ କାଳୀ ପୂଜାଟା 1985 ମସିହାରେ ପ୍ରଥମ କରିକିରି ଆମର୍ ବିରସୁରେନ୍ଦ୍ର ସାଏ ଯୁବକ ସଂଘଟାରେ ଆରମ୍ଭ କଲୁ।
ଆଜ୍ଞା, ସେତେବେଳର କାଳୀପୂଜା ଧୁମଧାମରେ ଚାଲିଥିଲା, କିନ୍ତୁ କରୋନା କଟକଣାରୁ ପୂଜା କେମିତି ଭାବରେ ଏବେ ଆପଣ ପୂଜା କରି ଆସୁଛନ୍ତି ଏବଂ ସରକାରର କରୋନା କଟକଣା ଗାଇଡ଼ଲାଇନ୍ କ'ଣ ଅଛି, ସେ ବାବଦରେ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ଆଗ ତ ଧୁମଧାମରେ ପୂଜା କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁଦିନ ଠାରୁ ମାନେ କରୋନାର କଟକଣା ଆରମ୍ଭ ହେଲା, ସେତେବେଳେ ଆମେ ବି ସମସ୍ତେ ବସିକରି ଚିନ୍ତା କଲୁ ଯେ ସରକାରଙ୍କ ଗାଇଡ଼ଲାଇନ୍କୁ ମାନମା ଆଉ ସେ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି ବନାମା, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କର୍ମା, ଶାନ୍ତି ଶୃଙ୍ଖଳା ରକ୍ଷା କର୍ମା ଆଉ ଯାହା କିଛି ନିୟମ କାନୁନ ଅଛି ତାକୁ ମାନମା, ଲୋକମାନଙ୍କୁ ସଚେତନ କର୍ମା, ଯଦ୍ୱାରା କରୋନା ବ୍ୟାପି ନାଇଁ ପାରବାର୍। ଏଇଟାକେ ବେଶୀ କରି ମୁଖ୍ୟ ଉଦ୍ଦେଶ୍ୟ ଭାବେ ଆମେ ରଖିଲୁ ଆଉ ଆଖପାଖ ଗାଁରେ ସମସ୍ତଙ୍କୁ କହିଲୁ ବି, ଯେନ୍ମାନେ ଭାଇମାନେ ଦେଖି ଆସିବ, ଭଉଣୀମାନେ ଦେଖି ଆସିବ, ସେମାନେ ନିୟମ କାନୁନ ମାନିକରି ଚଲବ। ସେଥିର୍ଲାଗି ସଚେତନତା ଶିବିର ବି ଆମେ କରିଥିଲୁ, ଲୋକମାନଙ୍କୁ ବୁଝେଇଥିଲୁ ବି।
ଆପଣଙ୍କର ପରିଚୟଟା ଦେଉନ୍।
ଆଜ୍ଞା, ମୁଇଁ ଲଖନପୁର ସରପଞ୍ଚ ପ୍ରତିନିଧି ଗ୍ରାମ ପଞ୍ଚାୟତର, ଆଉ ଆମର୍ ଥାନାଟା ଅମ୍ବାଭୋନା, ଡିଷ୍ଟ୍ରିକ୍ଟ ବରଗଡ଼, ଓଡ଼ିଶା।
ଆଜ୍ଞା, ଆଜି କାଳୀପୂଜା ଦେଖିବାକୁ ଦୂର ଦୂରରୁ ପୁଅ ଝିଅ ମହିଳାମାନେ ଲୋକମାନେ ଅନେକ ଦୂରରୁ ଆସିବେ, ତାଙ୍କ ପାଇଁ ଏଠାରେ କ'ଣ ସୁବିଧା କରିଛନ୍ତି?
ସବୁ କିସମର ସୁବିଧା କରସୁଁ, ଯଥା ସମ୍ଭବ ଆମେ ଚେଷ୍ଟା କରସୁଁ ଶୃଙ୍ଖଳାକେ ରଖବାର୍ ଲାଗି। ସୁବିଧା ବେଲେ କାଣା କର୍ମୁ, 8-9 ବଜେ ପ୍ରୋଗ୍ରାମ୍ ହେସି, ସମସ୍ତେ ଖାଇ ପିଇକିରି ଆଏସନ୍। ଯାହା ବି ହେସି ଆମେ ଅନ୍ନଛତ୍ର ହିସାବରେ ଦେସୁଁ। ଆଉ ତାର୍ ପରେ ଆମର୍ ଏଇଟା ସାର୍ବଜନୀନ କାଳୀପୂଜା ଯେହେତୁ କାହାରିର ଅସୁବିଧା ହେବାର୍ ଲାଗି ଆମେ ଚାନ୍ସ ବି ନା ଦଉ। ଏଇ ପ୍ରକାରର ଆମେ ଏଇଟା 36 ବରଷ ହେଲାନ ପ୍ରୋଗ୍ରାମଟାକେ ଆମେ ଶୃଙ୍ଖଳା ଭାବେ ଆମର ସିନିୟର ମାନଙ୍କର ଯେନ୍ ଶିକ୍ଷାଟା ଆମେ ପାଇଛୁ, ଆଜ ପିଲାମାନେ ସେଇଟାକେ କରି କରି ଆମେ ସାକାର କରବାର୍ ଲାଗି ବହୁତ ଚେଷ୍ଟା କରୁଛୁ, ମାଙ୍କର ଆଶୀର୍ବାଦ ସବୁ।
ପରିଚୟଟା ଦେବେ।
ମୋ ନାଁ ଦୁଷ୍ମନ୍ତ ବେହେରା, ଗାଁ ଲଖନପୁର।
ଆଜ୍ଞା, ଏଇ ଯେନ୍ କାଳୀପୂଜା ହେଉଛି, ଏଇ କାଳୀପୂଜାରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଆଜି ଶାଶ୍ୱତ ମେଲୋଡ଼ି ରହିଛି ଆଜି ପ୍ରୋଗ୍ରାମଟା, ଆଉ କାଲି ଆମର ଏଇଟା ବନ୍ଦିତା ନାୟକର ପ୍ରୋଗ୍ରାମ ଅଛି।
ପରିଚୟଟା ଦେଉନ।
ମୋ ନାଁ ଜୈମିନୀ ସାହୁ, ଗାଁ ଲଖନପୁର। ଏଇ ବିରସୁରେନ୍ଦ୍ର ସାଏ ଯୁବକ ସଂଘର ଜଣେ ପୁରୁଣା ସଭ୍ୟ ଥିଲି। ବର୍ତ୍ତମାନ ତ ଆମେ ଆଉ ଯୁବକ ନୁହଁ, ସେ ଦୃଷ୍ଟିରୁ ଖାଲି ପୂଜାରେ ସହଯୋଗ କରୁଛୁ।
ଆଜ୍ଞା, ଲଖନପୁରର ଗଣପର୍ବ ଭାବରେ ଯେଉଁ କାଳୀପୂଜା ହେଉଛି, ଏହି କାଳୀପୂଜାକୁ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଏଇ କାଳୀପୂଜା ଆମର 1985 ମସିହାରୁ ଆରମ୍ଭ ହେଇଛି। ତାର ପୂର୍ବରୁ ଆମ ଗାଁରେ ଗୋଟେ ଦମକ ପଡ଼ା ବୋଲି ଅଛି, ସେଇ ପଡ଼ାରେ ମଧ୍ୟ 7 ବର୍ଷ ସେମାନେ ସେ ପଡ଼ାବାସୀକି କାଳୀପୂଜା କରିଥିଲେ। ତା ସେ 7 ବର୍ଷକୁ ଛାଡ଼ିକରି ବର୍ତ୍ତମାନ ଆମର ଏଇ ବିରସୁରେନ୍ଦ୍ର ସାଏ ମଣ୍ଡପରେ 36 ବର୍ଷ ହେଲା କାଳୀପୂଜା କରି ଆସୁଛୁ ଆମେ।
ଯେମିତିକି ଆପଣ କହିଲେ ଯେ 1985 ମସିହାରୁ କାଳୀପୂଜା କରି ଆସିଛନ୍ତି, ସେତେବେଳର କାଳୀପୂଜା ଏବେ ଯେଉଁ କାଳୀପୂଜା ହେଉଛି ତା ଭିତରେ ପାର୍ଥକ୍ୟ କ'ଣ ଅଛି?
ଆଗକାଳରେ ଯେଉଁ କାଳୀପୂଜା ହେଉଥିଲା ସେଥିରେ ବହୁତ ଜାକଜମକ ହେଉଥିଲା, ବହୁତ ଲୋକ ଜମୁଥିଲେ ବି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁତ ପରିମାଣରେ ହେଉଥିଲା, ଯାତ୍ରା ପାର୍ଟି ହେଉଥିଲା। ଆଉ ଏବେ କରୋନା କଟକଣା ପାଇଁ ସେ ଯାତ୍ରା ପାର୍ଟି ହେଉନି କି ମନୋରଞ୍ଜନ କାର୍ଯ୍ୟକ୍ରମ ବେଶୀ ହେଉନି, ଖାଲି ପୂଜାଟାକୁ ସାଧାରଣ ଭାବେ କରାଯାଉଛି।
ଏହି ଅଞ୍ଚଳର ଲୋକମାନେ କହନ୍ତି ଲଖନପୁର କାଳୀପୂଜାର ନାଁ ଅଛି, ଯେମିତି କ'ଣ ରହିଛି ବର୍ତ୍ତମାନ ଲଖନପୁର ପ୍ରଖ୍ୟାତ ନାଁ ରହିଛି, ଏହି କାଳୀପୂଜା ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଏଇ ବିରସୁରେନ୍ଦ୍ର ସାଏ ଯୁବକ ସଂଘଠାରେ ଅନୁଷ୍ଠିତ ହେଉଥିଲା। ସେଥିରେ ଆମେ ପ୍ରତିବର୍ଷ ଆମ ପାର୍ଟି ତରଫରୁ ପିଲାମାନେ, ଗାଁର ପିଲାମାନେ ମିଶିକରି ଆମେ ପ୍ରତିବର୍ଷ ନାଟ ଦୁଇ ରାତ ଖଣ୍ଡେ ତାମାନେ ପ୍ରଦର୍ଶନ କରୁଥିଲୁ। ଆଉ ରାତି ଖଣ୍ଡେ ବାହାରୁ ପାର୍ଟିମାନେ ଆସୁଥିଲେ, ଆଉ ସେତେବେଳେ ବହୁତ ଲୋକ ରୁଣ୍ଡ ହେଉଥିଲେ, ଆଉ ବହୁତ ତାମାନେ ଜାକଜମକରେ ପୂଜାଟା ହେଉଥିଲା। ସେତେବେଳେ ତାମାନେ ଆଉ ଏଇ ପାଖାପାଖ ଅଞ୍ଚଳରେ କାଳୀପୂଜା କେଉଁଠି ହେଉନଥିଲା। ତ ଏହା ଏବେ ଆଉ ଯୁବକ ପିଲାମାନେ ଯେନ୍ ବାହାରିଛନ୍, ସେମାନେ ବହୁତ ଉତ୍ସାହର ସହିତ ପୂଜାଟାକୁ ଅନୁଷ୍ଠିତ କରୁଛନ୍। ଆଉ ଆମେ ଉପଦେଷ୍ଟା ଭାବେ ଇହାଦେ କାମ କରୁଛୁଁ।